Welcome back to my channel. ଆଉ ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା welcome. ତ ଆଜି ମୁଁ ଭାବିଛି କ'ଣ କରିବି ନା ଗୁପଚୁପ୍ କରିବି। ସେଇଟା ପୁଣି ମୋର ଏଇଟା ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ, ଯେଉଁଥିରେ କି ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଯେବେ କରିଥିଲି ନା କ'ଣ ହେଇଥିଲା, ଗୁପଚୁପଟା କିନ୍ତୁ ପୁରା ପୁରୀ ଭଳିଆ ସଫ୍ଟ ହେଇଯାଇଥିଲା। ଆଉ ଆମେ ତାକୁ କ'ଣ କଲୁ, ପୁରୀ ଭଳିଆ ଆଳୁ ଭର୍ତ୍ତି କଲୁ, ଅଣ୍ଡାଟାକୁ କାଢ଼ିଦେଲୁ, ଆଳୁ ଭର୍ତ୍ତି କରିଦେଲୁ ଆଉ ସେଥିରେ ପାଣି ଭର୍ତ୍ତି କରିଦେଲୁ, ମାନେ ଖଟା ପାଣି। ତାପରେ ଆମେ ଖାଇଦେଲୁ, ସାଙ୍ଗେ ସାଙ୍ଗେ ଛାଣିଲୁ, ସାଙ୍ଗେ ସାଙ୍ଗେ ଖାଇଦେଲୁ। ତ ଏମିତି କିଛି ଏକ୍ସପିରିଏନ୍ସ ଥିଲା ଆମର ଫାର୍ଷ୍ଟ ଥର ଗୁପଚୁପ୍ କଲାବେଳେ। ଆଉ ଏବେ ଏଇଟା ମୋର ହେଉଛି ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ। ସେଇଥିରେ ମୁଁ କ'ଣ କରିବି ନା, ମୁଁ ଆଜି ବ୍ଲଗ୍ ଗୁଡ଼ା ଦେଖୁଥିଲି। ବ୍ଲଗ୍ ଗୁଡ଼ା ଦେଖୁ ଦେଖୁ ତ ଗୋଟେ ଦିଦିଙ୍କର ବ୍ଲଗ୍ ଆସିଲା। ସେ ଚ୍ୟାନେଲ୍ ନାଁ ଥିଲା ଓଡ଼ିଶା ବ୍ଲଗର ରେଶମା। ସେ ଦିଦି ଏତେ ପୁରା କ୍ରିସ୍ପି ଗୁପଚୁପ୍ କରିଥିଲେ ନା, ତ ତାଙ୍କଠୁ ଦେଖି ମାନେ ମୋ ଇଚ୍ଛା ହେଲା ଯେ ହଁ, ମୁଁ ତାଙ୍କର ରେସିପି ଦେଖିଲି ଆଉ ମୁଁ ସେଇଟା କରିପାରିବି। ତ ମୁଁ ଜାଣିନି ହେବ କି ନାହିଁ, କିନ୍ତୁ ତାଙ୍କଠୁ ଦେଖିଛି ଆଉ ସେଇଟା ଟ୍ରାଏ କରିକି ଆପଣମାନଙ୍କ ସହିତ ସେୟାର କରିବି ହେଉଛି କି ନାହିଁ। ତ ଷ୍ଟେ ଟ୍ୟୁନ୍, ମୁଁ ଗୁପଚୁପ୍ ତିଆରି କଲେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏବେ ଫିଲହାଲ ପାଇଁ ମୁଁ ଟିକେ ଏବେ ମଟର ଗୁଡ଼ା ବତୁରେଇ ଦେଉଛି, ଆଳୁ ଗୁଡ଼ା ସିଝେଇ ଦେଉଛି। ଆଗ ଏଇ କାମଟା କରିକି ରଖିଦେବା, ତାପରେ ଗୁପଚୁପ୍ ତିଆରି କରିବା। ତ ମୁଁ ଗୁପଚୁପ୍ ତ ଆଜି କରିବି, ତା ସହିତ ଆମ ଘରେ ପିଆଜ ଶାଗ ଗୁଡ଼ା ବହୁତ ସାରା ଅଛି। ତ ବାବାଙ୍କ ପାଇଁ ଟିକେ ପିଆଜ ଶାଗରେ ଟିକେ ପକୁଡ଼ି କରିଦେବି। ଆଉ ଫାର୍ଷ୍ଟ ପିଆଜ ଶାଗରେ ପକୁଡ଼ି କରିଦେବା, ତାପରେ ଯାଇକି ଗୁପଚୁପ୍। ଚାବ ଯିବା ତମ ଘରକୁ, ଟିକେ ଚିକେନ ତରକାରୀ ଖାଇକି ଆସିବା। ହଉ ହଉ, ଚାଲ ଚାଲ ବା ନାଣ୍ଡି, ମୁଁ ଯାଉଛି, ତୁ ଥା ଏଇଠି। ହଁ, ମୁଁ ଖାଇକି ଟିକେ ଆଉଛି ତମ ଘରୁ। ହଁ, ଯାଉଛି। ହଁ, ନାଇଁ, ତୁ ଯା ନା, ମୁଁ ଖାଇଦେଇକି ଆସୁଛି ଏରି। ଏବେ ପର୍ଯ୍ୟନ୍ତ ମୁଁ ପିଆଜ ଷଣ୍ଢ କାଟି ଦେଇଛି, ପିଆଜ କାଟି ଦେଇଛି। ଆଉ ଗୁପଚୁପ୍ ପାଇଁ, ଗୁପଚୁପ୍ର ପାଣି ପାଇଁ ଧନିଆ ପତ୍ର, ଆମ୍ବ କଷି ଅଦା, ଲଙ୍କା ଆଉ ପୋଦିନା ପତ୍ର ଏଠି ରଖିଛି। ଫାଷ୍ଟ ମୁଁ ଭାବୁଛି ପକୋଡ଼ି କରିଦେବା, ତାପରେ ଯାଇକି ଗୁପଚୁପ୍ କରିବା। ତ ଗୁପଚୁପ୍ ପୂର୍ବରୁ ପକୋଡ଼ି ଏଥିପାଇଁ କି ମୁଁ ଜାଣିନି ଗୁପଚୁପ୍ ଠିକ୍ ହେବ କି ହେବନି। ତ ତା ପୂର୍ବରୁ ପକୋଡ଼ିଟା କରିକି ଦେଇ ଦେଇଥିଲେ, ବାବା ତ ଏମିତିରେ ଗୁପଚୁପ୍ ଖାଇବେନି, ପକୋଡ଼ି ଖାଇବେ, ଆମ ପାଇଁ ଯାହା। ତ ମାତ୍ର ଅଳ୍ପ କରିବି, ଦେଖିବା ଆଜି ହେଉଛି କି ନାହିଁ, ନହେଲେ ମୋର ଭୁଲ ନାହିଁ। ତ ବେସନ ପଡ଼ିଗଲା, ବେଶୀ ପଡ଼ିଗଲା।
ତ ମୁଁ ମୋର ବେସନ ଯେତିକି ଦରକାର ନେଇଗଲି। ଏବେ ପିଆଜ ସଣ୍ଡା ଗୁଡ଼ିକ ପକାଇ ଦେଉଛି, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେଲି। ଆଉ ସେଥିରେ କିଛି ଅଦା ରସୁଣ ଛେଚିକି, ଅଦା ରସୁଣ ଆଉ ଲଙ୍କା ଛେଚିକି ରଖିଥିଲି, ସେଇଟା ପକାଇଦେଲି। ଆଉ କିଛି ପିଆଜ ପକାଇଦେଲି। ସେଟାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଟିକେ ପାଣି ଦେଇଦେଇଛି, ପାଣି ଦେଇକି ମିଶାଇଛି ଆଉ ତାପରେ ତେଲ ଗରମ କରିଦେବା।
ତ ମୁଁ ରଖିଛି ଏଇଠି ଧନିଆ ପତ୍ର, ପୋଦିନା ପତ୍ର, ଲଙ୍କା ଆଉ ଆମ୍ବ କଷି ଅଦା। ଏପଟେ ନାନା ପକୋଡ଼ି ଛାଣିବାକୁ ଆସିଲା। ତ ମୁଁ ଭାବିଲି ଖଟା ପାଣିର ପ୍ରିପାରେସନ୍ କରିଦେବା। ତ ଏଇଗୁଡ଼ାକ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଯାଇକି ତେନ୍ତୁଳି ପାଣିରେ ଏଗୁଡ଼ାକୁ ମିଶାଇବା।
ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଯାହା ବି ଥିଲା ସବୁ ପକାଇଦେଲି ଆଉ ସେଟାକୁ ଟିକେ ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ନାନା କେତେ ସୁନ୍ଦର ସୁନ୍ଦର ପକୋଡ଼ି ଛାଣୁଛି। ଆଉ ମୁଁ ଏପଟେ କ'ଣ କରୁଛି ନା, ତେନ୍ତୁଳି ଗୁଡ଼ାକ କ'ଣ ପାଣିରେ ଟିକେ ବତୁରେଇକି ତା'ର ସବୁତକ ମଞ୍ଜି ଗୁଡ଼ା କାଢ଼ି ଦେଉଛି। ଆଉ ସେଥିରେ ଯେତିକି ପାଣି ଦରକାର ପକାଇ ସାରିଲା ପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଟାକୁ ପକାଇଦେଲି। ଆଉ ଦିଦି ଜଣେ କହିଥିଲେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଲଙ୍କା ଆଉ ଜିରା କେମିତି ଭାଜିକି ତାକୁ ଗୁଣ୍ଡ କରିକି ପକାଇବ। ତ ମୁଁ ସେଇଟା
ତ ଏବେ ଯେମିତି ଗୁପଚୁପ୍ର do ବନେଇବା, ଗୁପଚୁପ୍ର do ପାଇଁ ସେ କହିଥିଲେ 1 କପ୍ ସୁଜି, 2 ଚାମଚ ମଇଦା ଆଉ ପୁରା ଫୁଟୁଥିବା ପାଣି। ତ ମୁଁ ପାଣିକୁ ଫୁଟଉଛି ଏବେ। ଏପଟେ ପାଣି ଫୁଟା ଚାଲିଛି। ତ ମେଜରମେଣ୍ଟ ଅନୁସାରେ କପ୍ ସୁଜି 1 କପ୍, 2 ସ୍ପୁନ୍ ମଇଦା। ତ ଯେମିତିକି ନାନା କହିଛି, ଗୁପଚୁପ୍ ଯଦି ମୋର ଆଜି ହେଇଗଲା ସେ ମୋତେ 10 ଟଙ୍କା ଦେବ।
ତ ମୁଁ 10 ଟଙ୍କା ପାଇବା ପାଇଁ ନିହାତି ଗୁପଚୁପ୍ କରିକି ରହିବି। ଗୋଟେ ହାତରେ ଜମାରୁ ହେଇପାରୁନି। ମୁଁ ଏଟାକୁ ଟିକେ କରିଦେଉଛି ଅଳ୍ପ ଅଳ୍ପ ପାଣି ପକେଇକି, ତାପରେ ଯାଇକି ଡୋଟା ହେଇସାରିଲା ପରେ ଦେଖାଉଛି। ଏଇଥିରେ ଲୁଣ ପକା ହେବ କି ନାହିଁ ମୁଁ ଟିକେ ଭୁଲି ଯାଇଛି, କିନ୍ତୁ ମୁଁ ଟିକେ ଲୁଣ ପକାଇ ଦେଉଛି। ତ ଏଇଟା ବହୁତ ଜୋରେ ଗରମ ହେଇଛି, ମୁଁ ଜମାରୁ ଡୋ କରିପାରୁନି। ଏଇଟା ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ଚକଟିବି। କୁଆଡ଼େ ଆଇଛୁ? ତୋର କି ମୁହଁ ଲୋ, କି ସୁନ୍ଦର ମୁହଁ ତୋର। ଜଷ୍ଟ ସାଙ୍ଗେ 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 କହୁଥିଲି ନାଣ୍ଡି ଆସିଲେ ତାକୁ ଆମେ ପକୋଡ଼ି ଦେବାନି କି ଗୁପଚୁପ୍ ଦେବାନି, କିନ୍ତୁ ଆଗ ପ୍ଲେଟ୍ ଧରି ଖାଇଛି। ଆଜି ତାଙ୍କର ଚିକେନ୍ ତରକାରୀ ହେଇଛି, ମୋତେ ବିଲକୁଲ ବି ଦେଇନି। ଆଉ ମୁଁ ସେଇ ରାଗରେ ତାକୁ ଦେବିନି ବୋଲି ଭାବିଥିଲି, କିନ୍ତୁ ଇଏ ନ ଖାଇଲେ କେମିତି ହେବ, ନାଇଁ କି? ଭୂତ ହେଇଯାଇଛି।
କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରି କହିବେ। ତ ଆମେ କରିଦେଲୁ, ଏବେ ଗୁପଚୁପକୁ ବେଲିଦେବା। ମୁଁ ଗୁପଚୁପ୍ ବେଲିଦେଲି। ଗୁପଚୁପ୍ ବେଲି ବେଲି ମୁଁ ବହୁତ ହାଲିଆ ହେଇଗଲି। ଆଉ ଗୁପଚୁପ୍ ବେଲିବାର ଟେକ୍ନିକ୍ ଥିଲା, ଗୋଟେ ଠିପି ସାହାଯ୍ୟରେ ମୁଁ ସବୁ କାଟି ଦେଇଥିଲି। ଆଉ ଗୁପଚୁପ୍ ବେଲି ବେଲି ମଧ୍ୟ ଆମ ଘରର ହାଲତ କିଛି ଏମିତି ପ୍ରକାର, ବୋଉ ପୁରା ଜୋରରେ ରାଗିଗଲାଣି ଆଉ ପୁରା ରାଗିକି ଘରୁ ପଳେଇଲା, ବାହାରେ ଠିଆ ହେଇଛି। ଆଳୁ ଚକଟା ମଧ୍ୟ ମୋ ସାନ ଭଉଣୀ ଏଇଠି କରିଛି। ଯେତେବେଳେ ଆମେ ଫାଷ୍ଟ ଗୁପଚୁପଟା ପକେଇଲୁ ଭଲ ଫୁଲିଲା। ଏଇଟା ହେଉଛି ସେକେଣ୍ଡ ଗୁପଚୁପ୍ ଯେଉଁଟାରେ ଫୁଲିଲାନି, ଆଉ ପ୍ରୟାସ ଚାଲିଛି। ଏପଟେ ମୋ ପାଇଁ ଏତିକି ମାତ୍ର ପକୋଡ଼ି ଥୁଆ ହେଇଛି, ମୁଁ ଖାଇନଥିଲି। ଫାଇନାଲି ଆମର ଗୁପଚୁପ୍ ଫୁଲିଗଲା। କେମିତି ଲାଗୁଛି?
ଫାଇନାଲି ଆମର 12 ବର୍ଷ ପରେ ଗୁପଚୁପଟା ରେଡ଼ି ହେଲା। ଆଉ ସବୁବେଳେ ପାଣିଟା ଠିକ୍ ହେଇଯାଏ, ଆଳୁଟା ଠିକ୍ ହେଇଯାଏ। ଏପାଳି ପାଣିଟା ଏତେ କ'ଣ ଚେଷ୍ଟା କଲୁଣି, କିନ୍ତୁ ଖଟା ହେଉନଥିଲା। ଲାଷ୍ଟକୁ ମୋ ସାନ ଭଉଣୀ ପୁରା ଆମ୍ବୁଲ ପୁରା ଚକୁଡ଼ିକି ପୁରା ପକେଇଦେଲା, ଆଉ ଏବେ ଟିକେ ଠିକ୍ ଲାଗିଲା। ଏବେ ଯାଉଛୁ ଆମେ ଖାଇବୁ, କ'ଣ ଲାଗିଲା ଟେଷ୍ଟ କରି କହୁଛୁ। କରେଇରେ ଆମର ପୁରା କରେଇରେ ଥୁଆ ହେଇଛି ଗୁପଚୁପ୍, ଆଳୁ, ପାଣି ସବୁ ଥୁଆ ହେଇଗଲା।
ଯେମିତିକି ଗୁପଚୁପ୍ରେ ଯେତେ ବହୁତ କଷ୍ଟ ହେଇଥିଲା, ଆମେ ତିନି ଜଣ ବହୁତ କଷ୍ଟ କରିଥିଲୁ, ଆଉ ଖାଇବୁନି କେମିତି?
ଏବେ ଖାଇବା ଟାଇମ୍।
ଆଉ ସତ କହିବାକୁ ଗଲେ ଗୁପଚୁପ୍ଟା ଆଜି ବହୁତ କ୍ରିସ୍ପି ହେଇଥିଲା ଆଉ ଠିକ୍ ମଧ୍ୟ ହେଇଥିଲା।
ତ ବହୁତ ଦିନ ହେଲାଣି ଭାବିଥିଲି ଗୁପଚୁପ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ମୁଁ ଫାଇନାଲି ଆଜି କରିଦେଲି। ଆଉ ଏତେ ମାନେ ମେହନତ କରିବାକୁ ପଡ଼ିଲା। ନାନା ଏପଟେ ଗୁପଚୁପ୍ ଛାଣିଲା, ମୁଁ ଏପଟେ ଗୁପଚୁପ୍ ବେଲିଲି, ଟଟଲି ଏପଟେ ଆଳୁ ଚକୁଡ଼ିଲା। ବହୁତ ସାରା ସମସ୍ତେ ଟିକେ ଟିକେ ମିଶିକି କରିଛୁ ଆଉ ଗୁପଚୁପ୍ ମଧ୍ୟ ହେଲା। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ, ଯେଉଁଥିରେ କି ଗୁପଚୁପଟା ଠିକ୍ସେ ହେଲା। କିନ୍ତୁ ଆଉ ଥାର୍ଡ଼ ଟାଇମ୍ ଆଟେମ୍ପ୍ଟ କରିବିନି। ଡାଇରେକ୍ଟ ଯଦି ଗୁପଚୁପ୍ ଖାଇବାର ଥିବ ତାହେଲେ ମୁଁ ବଜାରକୁ ଯିବି, ଗୁପଚୁପ୍ ଖାଇକି ଆସିବି, ଆଉ କେବେ ବି ସେ ଧନ୍ଦା କରିବିନି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you and bye bye.